କ୍ୟାବ୍ରେ ଯାତ୍ରା କରୁଛନ୍ତି କି? ଘରୋଇ କମ୍ପାନୀର କ୍ୟାବ୍ରେ ଯାତ୍ରା କଲାବେଳେ ସମସ୍ୟା ଭୋଗୁଛନ୍ତି କି? ରାତି ସମୟରେ ଆଉ ଦୂର ରାସ୍ତା ଥିଲେ କ୍ୟାବ୍ ଡ୍ରାଇଭର ଅଧିକ ଟଙ୍କା ମାଗୁଛନ୍ତି କି? ଯଦି ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆଗକୁ ହେବ ନାହିଁ ଏଭଳି ସମସ୍ୟା। କାରଣ ଏଣିକି ଘରୋଇ କମ୍ପାନୀର କ୍ୟାବ୍ ନୁହେଁ, ବରଂ ସରକାରୀ କ୍ୟାବ୍ରେ ଯାତ୍ରା କରିପାରିବେ। ଓଡ଼ିଶା ସରକାର କ୍ରୁଡ୍ ସହିତ ମିଳିତ ଭାବରେ ଏହି ସେବା ଯୋଗାଇ ଦେବାକୁ ଯାଉଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଓଡ଼ିଶା ଯାତ୍ରା ଆପ୍ର ଲୋଗୋ ଉନ୍ମୋଚନ କରିବା ସହ ଏହା କିଭଳି ଯାତ୍ରୀ ତଥା ଗାଡ଼ି ଚାଳକଙ୍କ ପାଇଁ ଲାଭଦାୟକ ହେବ ସେ ନେଇ କହିଛନ୍ତି। ଡ୍ରାଇଭରମାନେ ଧାର୍ଯ୍ୟ ଭଡ଼ାଠାରୁ ଅଧିକ ଭଡ଼ା ନେଇପାରିବେ ନାହିଁ ବୋଲି ବିଭାଗ କହିଛି। ଏସବୁ ଉପରେ କଡ଼ା ନଜର ରହିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଆଗକୁ ଘରୋଇ କମ୍ପାନୀର ମନମାନି ଚଳିବ ନାହିଁ ଓ ସାଧାରଣ ଯାତ୍ରୀ ସୁଲଭ ମୂଲ୍ୟରେ ସୁବିଧା ପାଇବା ଉଦ୍ଦେଶ୍ୟରେ ଏହି ସେବା ଆରମ୍ଭ ହେବ ବୋଲି ବିଭାଗ କହିଛି।
ଏ ଆପ୍ରେ ଯେତେ ଅଟୋ ଅଛନ୍ତି, ଏମାନେ ସମସ୍ତେ ସାମିଲ ହେବେ ଏବଂ ଆର ଉପକାର ସେମାନେ ପାଇପାରିବେ। ଏବେ ଦେଖନ୍ତୁ, ସେ କମ୍ପାନୀ ମାନେ ସମସ୍ତେ ଡାଉନଫଲ୍ ହେଲେଣି, ଜାଣିଗଲେଣି ଯେତେ ସରକାର ଗୋଟେ ଆପ୍ ନିଜେ କରିସାରିଲେଣି, ତେଣୁ ବର୍ତ୍ତମାନ ସମସ୍ତେ ଡାଉନରେ ପହଞ୍ଚିଗଲେଣି।
କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଏବଂ Housing and Urban Development Department ମିଶିକି ଗୋଟେ ଯାତ୍ରୀ ଆପ୍, ଓଡ଼ିଶା ଯାତ୍ରୀ ଆପ୍ ଆମେ ଆଜି ଲୋଗୋଟା ଲଞ୍ଚ କରିଛୁ। ଏଇଟା ଟେଷ୍ଟିଂ ଷ୍ଟେଜ୍ରେ ଅଛି ଆଉ ବହୁତ ଖୁବ୍ ଶୀଘ୍ର ତାର ମେଗା ଲଞ୍ଚ ମଧ୍ୟ ହେବ। ଏ ଆପ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା କେମିତି ଆମେ ଭାରତ ସରକାର ଯେ ଅଛି ଗୋଟେ platform, digital platform, One Nation Digital Commerce One Network ଏଇଟା ଆମର ଅଛି, ତ ତାକୁ ସେ ପ୍ଲାଟଫର୍ମରେ ଆମେ କେମିତି ଆପ୍ କରିବା ଯେରେ ଇଣ୍ଟରଅପରେବିଲିଟି ରହିବ ଆଉ ଡ୍ରାଇଭର୍ସ ମାନଙ୍କର ଆଉ ଯେ ୟୁଜର୍ସ, ଯେ ଟ୍ରାଭେଲର୍ସ ଅଛନ୍ତି, ତାଙ୍କ ପାଇଁ ଲାଷ୍ଟ ମାଇଲ୍ କନେକ୍ଟିଭିଟି, ଯଦି ବସ୍ରେ, ଟ୍ୟାକ୍ସିରେ ହେଉ କି ଅଟୋରେ ହେଉ, ସେମାନେ ଲାଷ୍ଟ ମାଇଲ୍ କନେକ୍ଟିଭିଟିରେ ସେମାନଙ୍କର ଗୋଟେ ଟ୍ରାନ୍ସପରେଣ୍ଟ ୱେରେ ସେମାନେ ଆପ୍ ୟୁଜ୍ କରିପାରିବେ। ଡ୍ରାଇଭର ବି ଜାଣିବେ କେତେ ସେମାନେ ପାଇବେ, ସେ ଅନୁସାରେ ଲୋକ ବି ଜାଣିବେ କେତେ ସେମାନେ ପେ କରିବେ କେତେ କିଲୋମିଟର ପାଇଁ।
ଏ ଆପ୍ ଯେଉଁ ଆସିଲା ପରେ ଆମର ଯେଉଁ ପ୍ରାଇଭେଟ୍ ଆପ୍ ସବୁ ଆସିଥିଲା, ତା ଦେହରେ କିଛି ଏକ୍ସପ୍ଲୋଇଟ୍ ହେଲେ, ଆମର ଡ୍ରାଇଭର ଭାଇମାନେ ଏକ୍ସପ୍ଲୋଇଟ୍ ହେଲେ ଏବଂ ସେମାନେ ହାଇ କମିଶନ ନେଲେ। ସରକାର ଚିନ୍ତା କଲେ ଯେ ଆମେ ଡ୍ରାଇଭରମାନଙ୍କୁ ସୁବିଧା ଦେବା ପାଇଁ ଗୋଟେ ଆପ୍ ଲଞ୍ଚ କରିବା। ସେ ଆପ୍ ନାଁ ହେଉଛି ଓଡ଼ିଶା ଯାତ୍ରୀ ଆପ୍। ଏଇଟା ପିଓରଲି ବେସିକାଲି ପ୍ରାଧାନ୍ୟ ଡ୍ରାଇଭରମାନଙ୍କ ଉପରେ ଦିଆହେଇଛି, ଯାହା ସରକାର କହୁଛନ୍ତି ଆମେ 0% କମିଶନ ରଖିବୁ ଏବଂ ପୋଲିସ 24 hours, 24x7 hours police ସୁରକ୍ଷା ଯୋଗାଇ ଦେବୁ। ତ ଡ୍ରାଇଭରମାନେ ଯଦି ଅଧିକ ଫାସିଲିଟି ପାଇବେ, ନିଶ୍ଚିନ୍ତ ଭାବରେ ଆ ଦେହରେ ସହଯୋଗ କରିବେ।